ଝାଡ଼ାବାନ୍ତିରେ ଜଣେ ମୃତ, 30ରୁ ଅଧିକ ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦତୋରା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 30ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇ ସିନ୍ଧକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଥିରେ ଜଣେ ମହିଳା କୁନ୍ତଳା ରଣାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କୁ ପ୍ରଥମେ ସିନ୍ଧକେଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା, ଖଡ଼ିଆଳ ଆଦି ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଝାଡ଼ାବାନ୍ତି ଫଳରେ ଗାଁରେ ଆତଙ୍କର ବାତାବରଣ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାନ୍ଦତୋରା ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଦୂଷିତ ନଦୀ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ କରାଯାଉଛି।
ଝାଡ଼ା ବାନ୍ତି ହେଇଛେ ଯାଇଛୁ। ଚାମତରା ଆଇଥିଲେ ଆର୍ ଚାମତରାର ପାଣି ପିଇକରି ଗଲେ ଆରୁ ଝାଡ଼ା ବାନ୍ତି ହେଲେ ରାତି ଏ ସକାଳେ ଇନୁ ଆଡ଼ମିଟ୍ କରାହେଇଛି।
ଆମର ଅନୁମାନରୁ ସାର୍, ଏ ଯେଉଁ ପାଗ ଅଛି, ପାଗ ଲାଗି ଫେର୍ ଆମର ଚାନ୍ଦତରାଟା ଆମ ନଦୀ ପାଣିରେ ହିଁ ସମସ୍ତଙ୍କ ଭରସା। ସେଇଟା ହିଁ ଏକ ବିକଳ୍ପ ପନ୍ଥା ଆମର, ଅନ୍ୟ କୌଣସି ସୋର୍ସ ନାହିଁ ପାଣିର, ଆଉ ସେ ନଦୀ ପାଣି ହିଁ ବ୍ୟବହାର କରାଯାଏ। ଅନୁମାନ କରାଯାଉଛି ଯେ କିଛି ଅସୁବିଧା ଥିବ, ନଦୀ ପାଣିରେ ହିଁ ଥିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଛନ୍ 19 ପେସେଣ୍ଟ ଅନ୍ ରେକର୍ଡ଼ରେ ଅଛନ୍, ହେଲା। ସେମିତି ଧୀରେ ଧୀରେ ବଢ଼ୁଛନ୍। ବାକି ଏଟ୍ ମର୍ଣ୍ଣିଂ ଆମର ଆସିଥିଲେ ନିୟର ଆରାଉଣ୍ଡ 10 ପେସେଣ୍ଟସ୍। ତାପରେ ଧୀରେ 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 ଆସୁଛନ୍ ଆଉ ଚାଲିଛେ। ଆଉଟବ୍ରେକ୍ଟା ଟାଇପ୍ର ହେଇଛେ, ବାକି ଚାଲିଛେ। ଅବଭିୟସଲି ଡାଇରିଆଲ ଆଉଟବ୍ରେକ୍ ଟାଇପ୍ର ଲାଗୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ଅଛି ଆମେ ଆମର MST team ଯିବେ, ଗ୍ରାଉଣ୍ଡର ଲାଗି ଆମର ଦେଖାଯିବା ଗ୍ରାଉଣ୍ଡ ରିଆଲିଟିରେ କାଣା ଚାଲିଛି, ଏହା ଚିନି ୱାଟର ସାନିଟେସନ୍ ଉପରେ ଆମର ମ୍ୟୁନିସିପାଲିଟିକୁ କୁହାଯିବା। ଆଉ ଚାଲିଛି ଧୀରେ ଧୀରେ। ଆଉ ଜାଣି ମର୍ଣ୍ଣିଂରେ ଜଣା ପଡ଼ିছে।